ନୂତନ ଭାବେ ନିଯୁକ୍ତ ଡାକ୍ତର ଓ ଅବସ୍ଥାପିତ କମ୍ପାଉଣ୍ଡରକୁ କରୋନା ଯୋଦ୍ଧାର ସମ୍ମାନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଜରପଡା ଗାଁ। ଏହି ଗାଁଟି ବ୍ରିଟିଶ ଅମଳର। ଲୋକଙ୍କ କହିବା ଅନୁଯାୟୀ, ଏହି ଅଞ୍ଚଳର ଲୋକଙ୍କୁ ବ୍ରିଟିଶ ଶାସନ ଅମଳରେ ଅଧିକ ଜ୍ୱର ହୋଇଥିବାରୁ ଏହି ଗ୍ରାମକୁ ଜରପଡା ନାମରେ ନାମିତ କରି 1923 ମସିହାରେ ଏହି ପ୍ରାଥମିକ ଚିକିତ୍ସାଳୟଟି ପ୍ରତିଷ୍ଠା କରିଥିଲେ। ଏହି ମେଡିକାଲଟି ହେବା ଦିନଠାରୁ ଏହି ଅଞ୍ଚଳବାସୀ ଉଚିତ ସ୍ୱାସ୍ଥ୍ୟ ସେବା ପାଇ ଆସୁଥିଲେ। କିନ୍ତୁ କିଛି ବର୍ଷ ହେବ ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଆସୁଥିଲେ। ଗତ 29 ତାରିଖ 7 ମାସ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରତିନିଧି ବିଜୟ ମାଝୀଙ୍କୁ ଜରପଡା ଅଞ୍ଚଳର ଅନେକ ବୁଦ୍ଧିଜୀବୀଙ୍କ ମାନେ ଜରପଡା ମେଡିକାଲରେ ଖାଲି ଥିବା ଡାକ୍ତର ପଦବୀ ପୂରଣ ପାଇଁ ଲିଖିତ ଆକାରରେ ଜଣାଇଥିଲେ। ସାଂସଦଙ୍କ ପ୍ରତିନିଧି କରୋନା ସମୟରେ ପରିସ୍ଥିତିକୁ ଅନୁଭବ କରି ତୁରନ୍ତ ମାନ୍ୟବର ସାଂସଦଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲେ। ମାନ୍ୟବର ସାଂସଦ ଜରପଡ଼ାରେ ଡାକ୍ତର ନିଯୁକ୍ତିକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଭୟ ଦାସଙ୍କ ସହିତ ଫୋନ ଆଲୋଚନା କରିବା ସହିତ ତୁରନ୍ତ ଡାକ୍ତର ନିଯୁକ୍ତି ପାଇଁ ଜଣାଇଥିଲେ। ଗତ 4 ତାରିଖ ଅଗଷ୍ଟ ମାସରେ ଅନୁଗୁଳର ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଅଭୟ ଦାସ ସାଂସଦଙ୍କ ପ୍ରତିନିଧି ବିଜୟ ମାଝୀଙ୍କୁ ଡାକି ଡାକ୍ତର ନିଯୁକ୍ତି ବିଷୟରେ ଆଲୋଚନା କରିବା ସହିତ ଏହା ପୂର୍ବରୁ କାର୍ଯ୍ୟରତ ଥିବା ଡାକ୍ତର ରାକେଶ ରୋଶନ ବେହେରାଙ୍କୁ 3 ମାସ ପାଇଁ ଅବସ୍ଥାପିତ କହିଥିଲେ। ଗତକାଲି ଜରପଡ଼ା ପ୍ରାଥମିକ ଚିକିତ୍ସାଳୟକୁ ରାକେଶ ରୋଶନ ବେହେରା ପୁନର୍ବାର ଯୋଗଦାନ କରି ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ଜିଲ୍ଲା ସାଂସଦଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଏକ ନେତୃମଣ୍ଡଳୀ ଜରପଡ଼ା ଚିକିତ୍ସାଳୟରେ ପହଞ୍ଚି କାର୍ଯ୍ୟରତ ଡାକ୍ତର ଓ କମ୍ପାଉଣ୍ଡର ତଥା କର୍ମଚାରୀଙ୍କୁ କରୋନା ଯୋଦ୍ଧା ରୂପେ ସମ୍ବର୍ଦ୍ଧିତ କରିଥିଲେ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ବାବଦରେ ପଚାରି ବୁଝିଥିଲେ। ଆଗାମୀ ଦିନରେ ସାଂସଦ ନୀତିଶ ଗଙ୍ଗଦେବଙ୍କୁ ଜଣାଇ ତାର ସମାଧାନ ପାଇଁ କଥା ଦେଇଥିଲେ ଏବଂ ଏ ଅଞ୍ଚଳବାସୀଙ୍କ ଦାବିକୁ ରଖି ମାନ୍ୟବର ସାଂସଦ ଡାକ୍ତର ନିଯୁକ୍ତି ପାଇଁ ପଦକ୍ଷେପ ନେଇଥିବାରୁ ଏ ଅଞ୍ଚଳବାସୀ ଖୁସି ପ୍ରକଟ କରିବା ସହିତ ସାଂସଦଙ୍କୁ କୃତଜ୍ଞତା ଜଣାଇଥିଲେ। ସାଂସଦଙ୍କ ପ୍ରତିନିଧି ବିଜୟ ମାଝୀଙ୍କ ସହିତ ଜୀବନାନନ୍ଦ ସାହୁ, ଚିତ୍ତରଞ୍ଜନ ଦାସ, ଲମ୍ବୋଦର ସାହୁ, ଶତ୍ରୁଘ୍ନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।